ଫାର୍ମରଙ୍କର ପ୍ରଥମ 3-4 ବର୍ଷ ପରେ ଫାର୍ମର ରେଜଲ୍ଟ ଧୀରେ ଧୀରେ କମି କମି ଯାଏ। ସବୁ ବ୍ୟାଚ୍ରେ ବାର୍ଡ଼ ଡିଜିଜ୍ ହୁଅନ୍ତି, ଏସବୁ ପ୍ରୋବ୍ଲେମ୍ ହୁଅନ୍ତି। କାରଣ କ'ଣ? ସେସବୁ ଫାର୍ମରେ ବାୟୋସିକ୍ୟୁରିଟି ଜମାରୁ ଟାଇଟ୍ ନଥାଏ। ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବାୟୋସିକ୍ୟୁରିଟିର ଆମେ ଅନ୍ୟ ପାର୍ଟରେ କଥା ହେବା ଯେ ଷ୍ଟ୍ରକ୍ଚରାଲ ବାୟୋସିକ୍ୟୁରିଟି କ'ଣ। ଯଦି ଆମେ ଗୋଟେ ଜାଗାରେ ଫାର୍ମ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଫାର୍ମ ତିଆରି କରିବା ପୂର୍ବରୁ କ'ଣ କ'ଣ ଜିନିଷକୁ ଆମେ ଧ୍ୟାନ କରିବା ବା ଫାର୍ମ ତିଆରି କଲା ପରେ ଆମେ କେଉଁ କେଉଁ ଜିନିଷକୁ ଫାର୍ମ ଭିତରେ ନିହାତି ରଖିବା, ସେମିତିକା 15ଟା ପଏଣ୍ଟ ଉପରେ ଆମେ ଆଜି କଥା ହେବା। 15କୁ 15ଟି ଯାକ ପଏଣ୍ଟ ବହୁତ ଜରୁରୀ। ଏ 15ଟା ଫାର୍ମ ଦ୍ୱାରା ଗୋଟେ ଫାର୍ମରେ ରେଜଲ୍ଟ ସବୁବେଳେ ବହୁତ ବଢ଼ିଆ ଆସିବ, କମ୍ ଡିଜିଜ୍ ହେବ, ବାର୍ଡ଼ ମୋର୍ଟାଲିଟି କମ୍ ହେବ, ଇକ୍ୱାଲ୍ ଟୁ ସବୁ ବ୍ୟାଚ୍ରେ ଫାର୍ମର ପ୍ରଫିଟ୍ ନେଇପାରିବ। ଚାଲନ୍ତୁ ଏବେ ବିଳମ୍ବ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଷ୍ଟ୍ରକ୍ଚରାଲ ବାୟୋସିକ୍ୟୁରିଟିର ପ୍ରଥମ ପଏଣ୍ଟ ହେଲା ଯେ ଫାର୍ମ ଚାରିପଟେ ତାରବାଡ଼ ବା ବାଉଣ୍ଡ୍ରି ଲଗାଇବା। ତାରବାଡ଼ ବା ବାଉଣ୍ଡ୍ରି ଲଗାଇବାର ଅର୍ଥ ଏହା ନୁହେଁ ଯେ କେବଳ ଆମେ ଚୋରିରୁ ବଞ୍ଚେଇ ପାରିବା। ୟାର ପ୍ରକୃତ ମିନିଂ ହେଉଛି ଯେ ୟା ଦ୍ୱାରା ଆମର ଯେଉଁ ବାହ୍ୟ ହିଂସ୍ରକ ଜନ୍ତୁ ବା ଚରାବୁଲା କରୁଥିବା ଜନ୍ତୁ ଫାର୍ମ ଭିତରକୁ ଆସନ୍ତି, ସେମାନଙ୍କର ପ୍ରବେଶ ନିଷେଧ ହେଇଯିବ। 2 ନମ୍ବର ପଏଣ୍ଟ, ସାଧାରଣତଃ ଆମର ଆଇଡ଼ିଆ ଯେ ଘର ପାଖରେ ବା ସେଡ୍ ପାଖରେ ଯଦି ଆମେ ଗଛ ଲଗାଇବା, ତାହେଲେ କିଛି ମାତ୍ରାରେ ସେ ତାପମାତ୍ରାକୁ କଣ୍ଟ୍ରୋଲ କରିବ। କିନ୍ତୁ ବାୟୋସିକ୍ୟୁରିଟିର ଯଦି ରୁଲ୍ସ ଆପଣ ଦେଖିବେ, ସେଇଥିରେ ଫାର୍ମର ଚାରିପାଖରେ ଥିବା ଗଛପତ୍ର ସବୁ ବାହାର କରିଦେବା ପାଇଁ ବୋଲି ଇନଷ୍ଟ୍ରକ୍ସନ୍ ଅଛି। କାରଣ କ'ଣ? ୟାଦ୍ୱାରା ବହୁତ ଗୁଡ଼ିଏ ପରଜୀବୀ ଆସିକରି ଗଛରେ ରହନ୍ତି ଆଉ ବହୁତ ଗୁଡ଼ିଏ ବାହ୍ୟ ପକ୍ଷୀ ଆସିକରି ଫାର୍ମ ପାଖରେ ବା ସେଡ଼୍ରେ ଆପଣଙ୍କ ଗଛରେ ବସିକରି ବାର୍ଡ଼କୁ ଡିଷ୍ଟର୍ବ କରିପାରନ୍ତି। ୟାର ଅନ୍ୟ ଗୋଟେ କାରଣ ହେଉଛି, ଯେଉଁ ପରଜୀବୀ ବା ବାହ୍ୟ ପକ୍ଷୀ ଆସିକି ସେ ଗଛ ଉପରେ ବସା କରିବେ, ସେମାନେ ବହୁତ ଗୁଡ଼ିଏ ଜୀବାଣୁ କୀଟାଣୁଙ୍କୁ ଫାର୍ମ ଦେହରେ ଛାଡ଼ିଦେବେ। ୟାଦ୍ୱାରା ଫାର୍ମ ଏରିଆରେ ଜୀବାଣୁ କୀଟାଣୁମାନଙ୍କର ସଂଖ୍ୟା ବଢ଼ିବାର ବହୁତ ମାତ୍ରାରେ ସମ୍ଭାବନା ଥାଉଛି। 3 ନମ୍ବର ପଏଣ୍ଟ, ଆମର ଯେଉଁ ସୋର୍ସ ଅଫ୍ ୱାଟର, ଯେଉଁ ଜଳର ଉତ୍ସ ଅଛି, ତାକୁ ଭଲ ଭାବେ ଢାଙ୍କିକି ରଖିବା ବା ତାକୁ କଭର କରିବା, ଗୋଟେ ସେଡ଼୍ର ଆକୃତି ଦେଇଦେବା। ୟାଦ୍ୱାରା କ'ଣ ହେବ? ବାହାରର ଯେଉଁ ଧୂଳିକଣା ସିଏ ତା ଭିତରକୁ ଯିବନି କିମ୍ବା ବାହାରର କୌଣସି ପ୍ରକାର ଜର୍ମସ୍ କୀଟାଣୁ ସେ ଭିତରକୁ ଯିବନି। ଆଉ ବିଶେଷ କରିକି ଧ୍ୟାନ ଦେବା ଯେ ଯେଉଁଟା ଆମ ମେନ୍ ସୋର୍ସ ଅଫ୍ ୱାଟର ଅଛି, ସେ ପାଖାପାଖି ଆମେ କୌଣସି ପ୍ରକାର ସଫା କରିବା, ହାତ ଧୁଆ ଧୁଇ ହେବା, ଗାଧୁପାଧ କରିବା, ଏ ଟାଇପ୍ର ଆକ୍ଟିଭିଟି କିଛି ବି ଆମେ କରିବାନି। ଏସବୁ ଷ୍ଟ୍ରିକ୍ଟଲି ଆମର ଗାଇଡ଼ଲାଇନରେ ଲେଖା ଅଛି। 4 ନମ୍ବର,
ଫାର୍ମର ଚାରିପଟେ କୁକୁଡ଼ା ରହୁଥିବା ଜାଗାକୁ ଭଲ ଭାବେ ଜାଲି ବାଡ଼ ଦେବା। ଏହାଦ୍ୱାରା କ'ଣ ହେବ ନା ବାହାରର କୌଣସି ହିଂସ୍ର ଜନ୍ତୁ ଫାର୍ମ ଭିତରକୁ ଯାଇପାରିବେନି ବା ଫାର୍ମର କୁକୁଡ଼ା ବି ବାହାରକୁ ଆସିପାରିବେନି। ଏହାଦ୍ୱାରା କୁକୁଡ଼ା ସୁରକ୍ଷିତ ରହିବେ।
ବାୟୋସିକ୍ୟୁରିଟିରେ 5 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଆମର ଯେଉଁ ମଲା କୁକୁଡ଼ାକୁ କେମିତି ପରିଚାଳନା କରିବା, ତା ପାଇଁ ଆମର ଗୋଟେ ପ୍ରପର୍ ପ୍ଲାନିଂ ରହିବା ଦରକାର। ଆଉ ଯେଉଁ ପ୍ଲାନିଂ ରହିବ, ସେ ପ୍ଲାନିଂ କମ୍ ସେ କମ୍ ଫାର୍ମଠୁ 60 ଫିଟ୍ ଦୂରରେ ରହିବା ନିହାତି ଦରକାର। 6 ନମ୍ବର ହେଲା ଫାର୍ମର ଚାରିପାଖେ କମ୍ ସେ କମ୍ ଚେଷ୍ଟା କରନ୍ତୁ ଯେ 20 ମିଟର ଯାଇକି କୌଣସି ଏଗ୍ରିକଲଚର ଲ୍ୟାଣ୍ଡ ବା ଚାଷ ଜମି ନ ରହିବା ଦରକାର। କାରଣ ଚାଷ ଜମିରେ ବ୍ୟବହାର ହେଉଥିବା ବହୁତ ଗୁଡ଼ିଏ କୀଟନାଶକ ଏବଂ ସାର ସେ ଫାର୍ମର ପ୍ରଡକ୍ଟିଭିଟି ଉପରେ ବହୁତ ଫରକ ପକାଏ ଆଉ ଆର ବାୟୋସିକ୍ୟୁରିଟି ପାଇଁ ବହୁତ ବଡ଼ ଖତରା ବି ହେଇଥାଏ। 7 ନମ୍ବର ପଏଣ୍ଟ, ବାୟୋସିକ୍ୟୁରିଟିକୁ ପ୍ରପର ୱେରେ ପରିଚାଳନା କରିବା ପାଇଁ ବାହାର ଯାନବାହନ ଯେଉଁ ଆସୁଛନ୍ତି, ସେମାନଙ୍କର ଯିବା ଆସିବା ରାସ୍ତାକୁ ଅଲଗା ରଖନ୍ତୁ। ଆଉ ଫାର୍ମ ଭିତରକୁ ଯାନବାହନ ଗୁଡ଼ାକ ଆସିଲା ବେଳେ ତାକୁ ପ୍ରପର ସାନିଟାଇଜେସନ୍ କରନ୍ତୁ, ତାକୁ ଧୋଇକିରି ବାହାର ଭିତରକୁ ଏଣ୍ଟ୍ରି କରାନ୍ତୁ। 8 ନମ୍ବର ପଏଣ୍ଟ, ଫାର୍ମ ଏରିଆ ଭିତରକୁ ବାହ୍ୟ ଲେବର ବା ବାହ୍ୟ ଶ୍ରମିକକୁ ଏଲାଉ ବହୁତ ମାତ୍ରାରେ କମ୍। ଆପଣଙ୍କର ଫିଡ୍ ଲେବର କିମ୍ବା ଚିକ୍ସ ପାଇଁ ବାହାରୁ ଲେବର ଆସୁଛନ୍ତି, ତାହେଲେ ସେମାନଙ୍କୁ ଆଭଏଡ଼ କରନ୍ତୁ। ଆପଣଙ୍କର ଫାର୍ମ ଷ୍ଟାଫ୍ ଦ୍ୱାରା ସେ କାମ ହିଁ କରନ୍ତୁ। ୟା ଦ୍ୱାରା ବାୟୋସିକ୍ୟୁରିଟିକୁ ବହୁତ ମାତ୍ରାରେ ଆମେ କଣ୍ଟ୍ରୋଲ କରିପାରିବା। 9 ନମ୍ବର ସବୁଠୁ ଜରୁରୀ ପଏଣ୍ଟ ଯେ ଫାର୍ମରେ ଫୁଟ୍ ବାଥ୍ ରହିବା ଜରୁରୀ। ଯେତେ ଗୁଡ଼ାକ ଆପଣଙ୍କର ଏଣ୍ଟ୍ରି ପଏଣ୍ଟ ଫାର୍ମକୁ ରହୁଛି, ସବୁ ଏଣ୍ଟ୍ରି ପଏଣ୍ଟରେ ଆପଣଙ୍କ ଫୁଟ୍ ବାଥ୍ ରହିବା ସବୁଠୁ ଜରୁରୀ। 10 ନମ୍ବର ପଏଣ୍ଟ, ସମସ୍ତଙ୍କର ପାଇଁ ବୋଲି ଚେଞ୍ଜ ରୁମ୍ ଆଉ ବାଥରୁମ୍ ଅଲଗା ରହିବା ଦରକାର। ଷ୍ଟାଫ୍ ମାନେ ଯେଉଁମାନେ ବି ଫାର୍ମ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ବାଥିଂ ସହିତ କ୍ଲଥ୍ ଚେଞ୍ଜ କରିକି ଆପଣଙ୍କ ଫାର୍ମର ୟୁନିଫର୍ମ ଦେଇକି ତାଙ୍କୁ ଛାଡ଼ନ୍ତୁ। ୟା ଦ୍ୱାରା ବାୟୋସିକ୍ୟୁରିଟିକୁ ବହୁତ ମାତ୍ରାରେ ଆମେ ମ୍ୟାନେଜ୍ କରିପାରିବା। 11 ନମ୍ବର ସବୁଠୁ ଜରୁରୀ ପଏଣ୍ଟ ହେଲା ଯେ ଆପଣଙ୍କ ଚିକ୍ସ ଯେତେବେଳେ ଫାର୍ମକୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଆଇସୋଲେସନ୍ ରୁମ୍ ବା କ୍ୱାରେଣ୍ଟାଇନ୍ରେ କମ୍ ସେ କମ୍ 2 ସପ୍ତାହ ଯାଏଁକେ ଛୁଆକୁ ରଖନ୍ତୁ। ୟା ଦ୍ୱାରା ବାହାର ଯେଉଁ ଡିଜିଜ୍ କ୍ୟାରି କରିକି ଆସିଥିବେ, ସେସବୁକୁ ଆପଣ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ କଣ୍ଟ୍ରୋଲ କରିକି ଫାର୍ମକୁ ଯିବେ। ୟା ଦ୍ୱାରା ବର୍ଷ ତମାମ ଆପଣଙ୍କ ଫାର୍ମରେ ପ୍ରଡକ୍ଟିଭିଟି ସେମ୍ ରହିବ, ପ୍ରଡକ୍ଟିଭିଟି କୌଣସି ହାମ୍ପର ହେବନି। ୟାର ଆଉ ଗୋଟେ ବେନିଫିଟ୍ ଯେ 14 ଦିନ ଆପଣ କ୍ୱାରେଣ୍ଟାଇନ୍ରେ ରଖି ଛୁଆଙ୍କୁ ବାହାର କଲା ପରେ ଯେଉଁ ଆପଣଙ୍କ ବୋର୍ଡ଼ିଂ ରୁମ୍, ସେ ବୋର୍ଡ଼ିଂ ରୁମ୍କୁ ଗୋଟେ ଲମ୍ବା ସମୟ ମିଳିଯାଏ ତାକୁ ଡିସ୍ଇଫେକ୍ଟିଭ୍ କରିବା ପାଇଁ, ଜର୍ମସକୁ କ୍ଲିନ୍ କରିବା ପାଇଁ ବୋଲି। 12 ନମ୍ବର ସବୁଠୁ ଜରୁରୀ ପଏଣ୍ଟ, ଆପଣଙ୍କର ଯେଉଁ ସବୁ ଲିଟର ବା ଓଲ୍ଡ ଲିଟର ବାହାରୁଛି, ସେସବୁକୁ ମ୍ୟାନେଜମେଣ୍ଟ କରନ୍ତୁ। ଫାର୍ମ ଚାରିପାଖରେ ଥିବା ଜମିରେ ତାକୁ କେବେ ହେଲେ ବ୍ୟବହାର କରନ୍ତୁନି। କମ୍ ସେ କମ୍ ଅଧା କିଲୋମିଟର ଦୂରରେ ତାକୁ ବ୍ୟବହାର କରନ୍ତୁ। ଅଧା କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣ ବ୍ୟବହାର କରୁଛନ୍ତି, ସିଏ ଆପଣଙ୍କ ଫାର୍ମ ଏରିଆର ପୁରା ମାଟିକୁ ଇନଫେକ୍ସନ୍ କରିଦିଏ ଆଉ ଆପଣଙ୍କ ଜଳସ୍ରୋତକୁ ବି ପ୍ରଭାବିତ କରେ। 13 ନମ୍ବର ସବୁଠୁ ଜରୁରୀ ପଏଣ୍ଟ, ଆପଣଙ୍କର ଫିଡ୍ ଷ୍ଟୋରେଜ୍ ରୁମ୍କୁ ଫାର୍ମ ଠାରୁ ଦୂରରେ ରଖନ୍ତୁ। ୟା ଦ୍ୱାରା କ'ଣ ହେବ ନା ଫାର୍ମର ସଂକ୍ରମଣ ଆପଣଙ୍କର ଫିଡ୍ ଷ୍ଟୋରେଜ୍ ଯାଇକି ଆସିବନି ଆଉ ସବୁ ଫିଡ୍କୁ ଆମର ସଂକ୍ରମଣ ହେବାରୁ ଆମେ ବଞ୍ଚାଇ ଦେଇପାରିବା। 13 ନମ୍ବର ପଏଣ୍ଟ, ଏକଦମ ଢାଲୁଆ ଆଉ ସମତଳ ଜମି ହେଇଥିବ, ଟୋଟାଲି ବର୍ଷା ପାଣି ସେ ଜାଗାରୁ ଆମର ଯେମିତି ନିଷ୍କାସିତ ହେଇକିରି ପଳାଉଥିବ। 14 ନମ୍ବର, ଆମର ଯେଉଁଟା ଆମେ ପାଣି ଷ୍ଟୋରେଜ୍ କରିକି ରଖୁଛନ୍ତି, ଯେଉଁଟା ଆମର ପାଣି ଟାଙ୍କି ଯାଇକି ପହଞ୍ଚିବା ପାଇଁ ବୋଲି ବହୁତ ସୁନ୍ଦର ଆପଣଙ୍କ ସିଡ଼ିର ବନ୍ଦୋବସ୍ତ କରନ୍ତୁ ଆଉ ପାଣି ଟାଙ୍କିକୁ ସଫା କରିପାରିଲା, ରେଗୁଲାରଲି ସଫା କରିପାରିଲା ପରିକା ଆପଣ ବନ୍ଦୋବସ୍ତ ରଖିଥାନ୍ତୁ। ଫାର୍ମର ବାୟୋସିକ୍ୟୁରିଟିରେ 15 ନମ୍ବର ପଏଣ୍ଟ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଗୋଟେ ସେଡ୍ ଆପଣ ଏମିତି ଗୋଟେ ଛୋଟ ସେଡ୍ ଖାଲି ରଖନ୍ତୁ, ଯେଉଁଥିରେ ଯଦି ଇନକେସ୍ ଫାର୍ମ ଭିତରେ କିଛି ଡିଜିଜ୍ ତିଆରି ହେଲା, ତାହେଲେ ଡିଜିଜ୍ ବାର୍ଡ଼କୁ ସେଇଠିକି ବାହାର କରିକି ଆଇସୋଲେସନ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କରିପାରିବେ। ୟାର ବହୁତ ଗୁଡ଼ିଏ ଫାଇଦା ଅଛି। ପ୍ରଥମ ଫାଇଦା ହେଲା, ଆମେ ଡିଜିଜ୍ ବାର୍ଡ଼କୁ ଆଇସୋଲେସନ୍ କରିବା ଦ୍ୱାରା ଡିଜିଜ୍କୁ କଣ୍ଟ୍ରୋଲ କରିବା ବହୁତ ଇଜି ହୁଏ। 2 ନମ୍ବର ଫାଇଦା ହେଲା, ଅନ୍ୟ ବାର୍ଡ଼ମାନଙ୍କୁ ସଂକ୍ରମଣ ବହୁତ ମାତ୍ରାରେ କମିଯାଏ। 3 ନମ୍ବର ହେଲା, ଆମ ଟ୍ରିଟମେଣ୍ଟ ଜନିତ ଖର୍ଚ୍ଚ ବହୁତ ମାତ୍ରାରେ କମିଯାଏ। କାହିଁକି ନା ଆପଣ ଯେତେବେଳେ ଫାର୍ମ ଭିତରେ ହିଁ ଡିଜିଜ୍ ବାର୍ଡ଼ ରଖୁଛନ୍ତି, ତାହେଲେ ସବୁ କୁକୁଡ଼ା ପାଇଁ ମେଡ଼ିସିନ ଲଗାଉଛନ୍ତି, ଡିଜିଜ୍ ବାର୍ଡ଼ ଅଲଗା କରିଦେଉଛନ୍ତି, କେବଳ ଆମେ ଡିଜିଜ୍ ଥିବା କୁକୁଡ଼ାକୁ ହିଁ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରୁଛନ୍ତି। ଆଜିର ଭିଡ଼ିଓରେ ଆମେ ଯେଉଁ 15ଟି ଯାକ ପଏଣ୍ଟ ଆଲୋଚନା କଲେ, ପ୍ରାୟ ଫାର୍ମର ଏସବୁ ପଏଣ୍ଟକୁ ଧ୍ୟାନ ଦିଅନ୍ତୁନି, ଇଭେନ୍ ଇସି ଫାର୍ମର ବି ଏସବୁ ପଏଣ୍ଟକୁ ଧ୍ୟାନ ଦିଅନ୍ତୁନି। କିନ୍ତୁ ଯଦି ଗୋଟେ ଫାର୍ମର ଏ 15ଟା ପଏଣ୍ଟକୁ ତାର ପ୍ରପରଲି ଫଲୋ କଲା, ତାହେଲେ ତାର ସବୁ ଫ୍ଲକ୍ରେ ରେଜଲ୍ଟ ଆସିବାଟା ସବୁଠୁ ଭଲ। ୟାର ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବି, କିଛି ଫାର୍ମରଙ୍କର ପ୍ରଥମ 3-4 ବର୍ଷ ପରେ ଫାର୍ମର ରେଜଲ୍ଟ ଧୀରେ ଧୀରେ କମି କମିଯାଏ, ସବୁ ବ୍ୟାଚ୍ରେ ବାର୍ଡ଼ ଡିଜିଜ୍ ହୁଅନ୍ତି, ଏସବୁ ପ୍ରୋବ୍ଲେମ୍ ହୁଅନ୍ତି। କାରଣ କ'ଣ? ସେସବୁ ଫାର୍ମରେ ବାୟୋସିକ୍ୟୁରିଟି ଜମାରୁ ଟାଇଟ୍ ନଥାଏ। ଯଦି ଆମେ ବାୟୋସିକ୍ୟୁରିଟିକୁ ଟାଇଟ୍ କରିବା, ତାହେଲେ ଆମର ଏଭରଗ୍ରିନ୍ ଫାର୍ମ ଆଉ ସବୁ ସମୟ ପୁରା ଲାଇଫ୍ ଲଙ୍ଗ୍ ଆମେ ଯେତିକି ଦିନ ଚାହିଁବା ଫାର୍ମରୁ ବଢ଼ିଆ ରେଜଲ୍ଟ ନେଇପାରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଓ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।